Friends, welcome my channel. ଆଉ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବିରିୟାନୀ ନେଇ ଆସିଛି ଆଉ ଦେଖନ୍ତୁ କେତେ ବଢ଼ିଆ ବିରିୟାନୀ ହେଇଛି। ତ ଚାଲନ୍ତୁ, କେମିତି ପ୍ରିପେୟାର କଲେ ଆମେ ଷ୍ଟାର୍ଟ କରିବା ଆଉ ଦେଖିବା।
ଦେଖନ୍ତୁ, ବିରିୟାନୀ ପାଇଁ ମୁଁ କ'ଣ କ'ଣ ନେଇଛି। ଫୁଲକୋବି ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ଆଉ ବିନ୍ସ ନେଇଛି, ଗ୍ରୀନ୍ ମଟର ନେଇଛି, ଆଳୁ ନେଇଛି। ଆଉ ତାପରେ ଆମେ ଏବେ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି 1.5 କପ୍ ଚାଉଳ ନେଇଛି, ଗୋଟେ ବିରିୟାନୀ ଚାଉଳ ଗୋଟେ କପ୍ ଆଉ ଅଧା। ତାକୁ ମୁଁ ହେଇଗଲାଣି 2 ଘଣ୍ଟା ହେଇଗଲାଣି, ପାଣିରେ ବତୁରେଇ ଦେଇଛି। ଆଉ ତାପରେ ଆମେ ଏବେ ଭାତକୁ ଷ୍ଟାର୍ଟ କରିବା। ଆଉ ପାଣି ଏବେ ଆମର ହାଲକା ଗରମ ହେଇଗଲାଣି। ଗରମ ମସଲା, ସାହି ଜିରା, ଯେତେକ ଗରମ ମସଲା ଅଛି, ଇଲାଇଚି, ଡାଲଚିନି ସବୁ ପକାଇଦେଲେ ଆମେ। ତାପରେ ଆମେ ଗୋଟେ ଫାଳେ ଲେମ୍ବୁ ବି ଚିପୁଡ଼ିବା। ଗୋଟେ ଲୁଣ ସ୍ୱାଦ ଅନୁସାରେ ଟିକେ ଦେବା। ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ତାପରେ କ'ଣ କରିବା, ଗୋଟେ ଚାମଚ ତେଲ ଦେବା। ଭାତ ଲାଗିବନି, ଆପଣ ତାକୁ ହାଲକା ହେଲେ ଓହ୍ଲେଇ ଦେବେ। ଭେଜିଟେବୁଲ୍ସକୁ ଦେଖନ୍ତୁ, ମୁଁ ହାଲକା ଛାଣି ଦେଇଛି ଆଉ ଅଧା ସିଝି ଯାଇଛି, ଆଉ ଅଧା ବାକି ଅଛି। ପରେ ତରକାରୀ କରିକି ଦମ୍ ମାରିବା। ଦେଖନ୍ତୁ, ଆମ ପାଣି ତାତିଗଲାଣି। ତାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲାଣି ଭାତ। ଜଷ୍ଟ ଆପଣ ଟିକେ ଟାଣ ଥିବ ଓହ୍ଲେଇବେ, ତାହେଲେ ପରେ ଦମ୍ ମାରିଲା ବେଳକୁ ବାକି ଅଧା ଦମ୍ରେ ସିଝିବ। ସବୁ ଚାଉଳକୁ ଆମେ ଛାଣିଦେବା ଏବେ ଭାତକୁ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ମ୍ୟାରିନେଟ୍ କରିବା। ଆଉ ମୁଁ ଦହି ପକାଉଛି, ଗୋଟେ କପ୍ ଭଳିଆ ଦହି ନେବି। ଗୋଟେ କପ୍ ଭଳିଆ ମୁଁ ଦହି ନେଲି। ତାପରେ ମୁଁ ଲୁଣ ଦେଲି। ତାପରେ ମୁଁ ଜିରା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଅଦା ରସୁଣ ପେଷ୍ଟ ରଖିଛି ଦେଖନ୍ତୁ, 3 ଚାମଚ ଭଳିଆ ଦେଇଛି। ଟିକେ ବିରିୟାନୀ ମସଲା ଆଡ଼୍ କରିଦେବା। ହଳଦୀ ଦେବା। ଗ୍ରୀନ୍ ମଟର ନେଇଥିଲେ ଆମେ, ତାକୁ କଞ୍ଚା ଏଇଠି ଗୋଳେଇବା।
ଦେଖନ୍ତୁ, ଆମର ମିକ୍ସ ହେଇଗଲାଣି। ଆମେ ଏବେ ଟିକେ ତାକୁ ଗରମ ପ୍ୟାନ୍ରେ ଟିକେ କଷିଦେବା। ଆମେ 10 ମିନିଟ୍ ଛାଡ଼ିଦେବା ତାକୁ। ହେଲା, ଦେଖନ୍ତୁ, ଆମର କଡ଼େଇ ଏବେ ଗରମ ହେଇଗଲାଣି। ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ହାଲକା ଟିକେ ଜିରା ଦେବି ଫ୍ଲେଭର୍ ଆସିବା ପାଇଁ। ଆମେ 10 ମିନିଟ୍ ମ୍ୟାରିନେଟ୍ କରିଥିଲେ ଏଇଥିପାଇଁ କି ସେ ଟିକେ ମିକ୍ସ ହେଇଯିବ ଭଲସେ। ଆଉ ମୁଁ ପିଆଜ ଏଇଠି ଆଡ଼୍ ଏବେ କରିବିନି, ପରେ ଦେବି। ତାପରେ ଜିରା ହେଇଗଲାଣି। ଟମାଟୋ, କଞ୍ଚା ଲଙ୍କା ନେଇଛି, ଗୋଟା କଞ୍ଚା ଲଙ୍କା ନେଇଛି 4ଟା। ଆମର ତ ଅଲରେଡ଼ି ସବୁ ପଡ଼ିଛି ପରିବାରେ, ତ ଆମେ ଆଉ ବେଶୀ ଏଥିରେ କିଛି ଆଡ଼୍ କରୁନୁ। ୟାକୁ ଆମେ ମଝିରେ ମଝିରେ ଏମିତି କରିକି 15 ମିନିଟ୍ କେତେ କଷିଦେବା। ଭେଜିଟେବଲ୍ଟା ଭଲସେ ଫ୍ରାଏ ହେଇଯିବ, ମସଲା ବି ମିଶିଯିବ। ହାଲକା ଟିକେ ପାଣି ଦେଇକି ଆମେ ତାକୁ 10 ମିନିଟ୍ କେତେ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଯାଉ। ଦେଖନ୍ତୁ, ଯେମିତିକି ମୁଁ ଭଜା ପିଆଜ ନେଇଛି, ଏ ଗୁଲକନ୍ଦ ନେଇଛି, ଆଉ ଅଳ୍ପ ଟିକେ କାଜୁ କିସମିସ୍ ନେଇଛି। ମୁଁ ସମସ୍ତଙ୍କୁ ମିକ୍ସ କରିଦେବି। ଏବେ ଆମେ ୟାକୁ ଲେୟାର୍ ଦେଲା ବେଳେ ଗାର୍ନିସିଂ କରିକି ପକାଇବା। କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ମିକ୍ସ କରିକି ମୁଁ କାଟି ଦେଇଛି ଅଲରେଡ଼ି। ଆଉ ଆମେ ସମସ୍ତଙ୍କୁ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ଏଇଠି ମିକ୍ସ କରିକି ୟାକୁ ରଖିଦେଲି। ଆମେ ଲେୟାର୍ ଦେଲା ପରେ ମଝିରେ ମଝିରେ ୟାକୁ ବି ଗାର୍ନିସିଂ କରି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲାଣି। ଆମେ ଦମ୍ ମାରିବା ପାଇଁ ଆମର ରେଡ଼ି ହେଇଗଲାଣି ତରକାରୀ ଇଏ। ତାପରେ ଆମେ ଏବେ ଲେୟାର୍ ଦେବା। ମୁଁ ଏଇ ଡିଶ୍ଟା ନେଇଛି ଆଉ ଗୋଟେ ଚାମଚ ଘିଅ ମୁଁ ନେଇଛି, ତଳେ ଲାଗିବନି ବୋଲି। ଆପଣ ଯେତେ ଭାତକୁ ଦେଖିକି ଲେୟାର୍ ଦେବେ। ଆଉ ମୁଁ ଅଳ୍ପ ଅଳ୍ପ କି ନେଉଛି। ଦେଖନ୍ତୁ, ଚାଉଳରେ ମୁଁ ହାଲକା ଟିକେ ବିରିୟାନୀ ମସଲା ଆଡ଼୍ କରିଦେଇଛି। ଆଉ ଗୋଟେ ଲେୟାର୍ ଆମେ ଦେଲେ ଭାତ, ତାପରେ ଆମେ ଆଉ ଗୋଟେ ଲେୟାର୍ ତରକାରୀ ଦେବା।
ଜାଇକା ଯେଉଁ ରୋଜ୍ ୱାଟର୍ ନେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଟିକେ ରୋଜ୍ ୱାଟର୍ ଦେଇଛି। ଆମେ ଆଉ ଗୋଟେ ସ୍ପୁନ୍ ଘିଅ ଦେବା ଉପରେ ଫ୍ଲେଭର୍ ଆସିବା ପାଇଁ। ସେ ମେଲ୍ଟ ହେଇକି ଭିତରକୁ ପଳେଇବ। ମୋ ପାଖରେ ଏବେ ଫଏଲ୍ ପେପର୍ ନାହିଁ, କିନ୍ତୁ ଅଟା ଚକଟାରେ ବି ଦିଅନ୍ତି, ତେଣୁ ମୁଁ ସେମିତି କରିବିନି। ମୁଁ ଗୋଟେ ଭଲ ସଫା ଇଏ ଟାୱେଲ୍ ଭଳିଆ ନେଇଛି। ଆପଣଙ୍କର ଟାୱେଲ୍ ଫାୱେଲ୍ ଯାହା ବି ଥିବ ନେବେ। ଆଉ ତା ଉପରେ ଆକୁ ଆପଣ ପ୍ରେସ୍ କରିବେ। ତାପରେ ଆ ଉପରେ ଆପଣ ଗୋଟେ ଓଜନିଆ ଜିନିଷ ରଖିଦେବେ, ସେ ଆରାମସେ ଇଏ ହେବନି, ସେ ଆରାମସେ ବାମ୍ଫ ବାହାରକୁ ଯିବନି, ୟା ଭିତରେ ଲକ୍ ହେଇକି ରହିବ। ଦେଖନ୍ତୁ, ମୁଁ ଗୋଟେ ତାୱା ନେଇଛି। ତାୱା ହିଟ୍ ହେଇଗଲାଣି। ମୁଁ ତା ଉପରେ ମୁଁ ଆକୁ ବସେଇଲି। ଆଉ ୟା ଉପରେ ଆମେ ଗୋଟେ ପାଣି କଂସା ହଉ, ଯାହା ହଉ, ଗୋଟେ ଟେଷ୍ଟ ଦେବା ପାଇଁ ଦେଇଦେବା। ତ ଆମର ଭିତର ପଟେ ବି ଲକ୍ ଅଛି, ଉପର ପଟେ ବି। ସେ ବାମ୍ଫକୁ ଲକ୍ କରିକି ରଖିବ, ଆମ ପାଣି ଆଉ ଯିବ, ଏୟାର ଗଳିବନି, ଭଲସେ ରେଡ଼ି ହେଇଯିବ। ତ ଆମେ ଏବେ ତାକୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ରେ ରଖିବା। ତ ଦେଖନ୍ତୁ, ଆମର ମୁଁ ଗୋଟେ ଓଜନ ରହିବା ପାଇଁ ଗୋଟେ ପାଣି କଂସା ଦେଇଛି। ଆଉ ଏଠୁ ଷ୍ଟିମ୍ ହେଇ ସେଠିକି ଯିବ, ସେଠୁ ଷ୍ଟିମ୍ ହେଇକି ଆପଣ ଯେତେବେଳେ ପାଣି ଗରମ ହେଇଯିବ, ଆପଣଙ୍କୁ ଲାଗିବ କି ଠିକ୍ ପୁରା ଷ୍ଟିମ୍ ହେଇଯାଇଛି ଆଉ ଆମର ଦମ୍ ମାରି ହେଇଯାଇଛି। ଆଉ ଆମେ ଏବେ ତାକୁ 25 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମେ ଏବେ ଖୋଲିବା, କେତେ ଷ୍ଟିମ୍ ହେଇଛି, କେତେ ବଢ଼ିଆ ଷ୍ଟିମ୍ ହେଇଯାଇଛି ଆଉ କେତେ ଭଲ ଲୁକ୍ ଦେଉଛି, ଫ୍ଲେଭର୍ ବି ଭଲ ଆସୁଛି। ଆଉ ଆମର ଇଏ ବି ରେଡ଼ି ହେଇଯାଇଛି ଭଲସେ। ତ ଆଉ ଗୋଟେ